ଓଡ଼ିଶା ଆନ୍ଧ୍ର ସୀମାନ୍ତ ସାଲୁରଘାଟିରେ 26 ନମ୍ବର ଜାତୀୟ ରାଜପଥ ଖୋଲିଯାଇଥିବା ଯୋଗୁଁ ଉକ୍ତ ଗାତରେ ଏକ କୋଇଲା ବୋଝେଇ ଟ୍ରକ୍ ଫସିଯିବା କାରଣରୁ ଅନ୍ତରାଜ୍ୟ ଯାନବାହନ ଚଳାଚଳ 16 ଘଣ୍ଟା ପାଇଁ ଠପ୍ ହୋଇଯାଇଥିଲା। ସୂଚନା ଅନୁଯାୟୀ, ଅପରାହ୍ନ ପ୍ରାୟ 6 ଘଣ୍ଟା ସମୟରେ ଆନ୍ଧ୍ରପ୍ରଦେଶଠାରୁ ଓଡ଼ିଶା ନିମନ୍ତେ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତଠାରୁ 1 କିଲୋମିଟର ଦୂରଠାରେ ରାଜରାସ୍ତାରେ ହୋଇଥିବା ଗାତରେ ଟ୍ରକ୍ଟି ଖସି ପଡ଼ିଥିଲା। ଏହା ଫଳରେ ଉଭୟ ରାଜ୍ୟ ଦେଇ ଆସୁଥିବା ଗାଡ଼ିଗୁଡ଼ିକ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। କିଛି ସ୍ଥାନୀୟ ଲୋକଙ୍କ ସହଯୋଗରେ ଚାରିଚକିଆ ଯାନବାହନ ଚଳାଚଳ ନିମନ୍ତେ ବ୍ୟବସ୍ଥା କରି କିଛି ଗାଡ଼ି ଯିବାରେ ସଫଳ ହୋଇଥିଲେ। ଉକ୍ତ ଘଟଣା ବିଷୟରେ ଆନ୍ଧ୍ରପ୍ରଦେଶର ସୀମାନ୍ତ ଫାସି ପେଣ୍ଟିଆ ଥାନା ପୋଲିସ ସୂଚନା ପାଇବା ସହ ଘଟଣାସ୍ଥଳକୁ ଏକ ମେସିନ୍ ଆଣିବାର ବ୍ୟବସ୍ଥା କରିବା ସହ ଉକ୍ତ ମେସିନ୍ ସହାୟତାରେ ସକାଳ ସମୟରେ ପ୍ରାୟ 10ଟା ସମୟରେ ଦୀର୍ଘ 16 ଘଣ୍ଟା ପରେ ଯାତାୟାତ ସ୍ୱାଭାବିକ ହୋଇପଡ଼ିଥିବା ଜଣାପଡ଼ିଛି।